ଶ୍ରୀରାମ, ତମେ ଏଠି? ମୋ ପାଖରେ କିଛି କାମ ଥିଲା କି? ଆରେ, ତମେ ତ ମତେ ଫୋନ କରିଥିଲେ ମୁଁ ଯାଇକି ତମ ପାଖରେ ପହଞ୍ଚି ଯାଇଥାନ୍ତି। ଏଇ କାଗଜ, ଏଇଟା ତମ ହାତରେ କି କାଗଜ?
ସେଟା କାଗଜ ନୁହେଁ ସପନା, ସେଟା 5 ଲକ୍ଷ ଟଙ୍କାର ଚେକ୍।
ଚେକ୍? 5 ଲକ୍ଷ ଟଙ୍କାର?
ତୋର ପ୍ରେମିକ ତାର ପ୍ରେମକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ତୁ ଯାହାକୁ ଜୀବନ ଠାରୁ ଅଧିକ ଭଲ ପାଉଥିଲୁ, ସେ ତାର ପ୍ରେମକୁ ବିକି ଦେଇଛି।
ତମେ ଏମିତି କାହିଁକି କଲ ଶ୍ରୀରାମ? ତମେ ଏମିତି କଣ ପାଇଁ କଲ? ଆରେ, ତମେ ମତେ ବିକିଦେବା ଆଗରୁ ତମ ପ୍ରୋବ୍ଲେମଟା କଣ ମତେ କହିପାରିଥାନ୍ତ।
ତମକୁ କହିଥିଲେ ବି ତମେ 5 ଲକ୍ଷ ଟଙ୍କାର ସାହାଯ୍ୟ କେବେ ବି କରିପାରିନଥାନ୍ତ ସପନା।
ଆରେ, ତମେ ମତେ କହିଥିଲେ ମୁଁ ଡାଡିକି କହିଥାନ୍ତି, ନହେଲେ ମୁଁ ଚୋରି କରିଥାନ୍ତି, ନହେଲେ ମୁଁ ଆତ୍ମହତ୍ୟା କରିଥାନ୍ତି।
ସପନା, ମୁଁ ଜାଣିଛି ସପନା, ମୁଁ ଜାଣିଛି।
ତାହେଲେ ଏବେ ତମେ ସେ ଚେକ୍ ଡାଡିଙ୍କ ସାମ୍ନାକୁ କରିଦିଅ।
ନା।
ତାହେଲେ ମୁଁ ଜାଣିବି ମୋ ପ୍ରେମ ସତ।
ନା, ମତେ ଏ ଚେକ୍ ନେବାକୁ ଦିଅ ସପନା। ଏଇ ଚେକ୍ ବଦଳରେ ମୋର ଜୀବନ ନେଇଯାଅ, କିନ୍ତୁ ମତେ ଏ ଚେକ୍ ନେବାକୁ ଦିଅ, ନେବାକୁ ଦିଅ।
ତାହେଲେ ତମେ ଗୋଟେ ଠକ, ତମେ ଗୋଟେ ପ୍ରତାରକ, ତମେ ଗୋଟେ ବାଷ୍ଟାର୍ଡ।
ନା। ନା, ହଁ, ମୁଁ ଗୋଟିଏ ବାଷ୍ଟାର୍ଡ, ମୁଁ ଗୋଟିଏ ବାଷ୍ଟାର୍ଡ। ମୋ ଭଳି ବାଷ୍ଟାର୍ଡ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। କିନ୍ତୁ ତମର ଭଗବାନ ମୋ ଭଳି ଏକ ବାଷ୍ଟାର୍ଡକୁ ବଞ୍ଚେଇ ରଖେ କାହିଁକି? ଯିଏ ମୋ ଭଳି ଏକ ବାଷ୍ଟାର୍ଡକୁ ଭଲ ମଣିଷର ପରିଚୟ ଦିଏ, ତାକୁ ଏ ସମାଜ ଆଉ ତମର ଭଗବାନ ଶାନ୍ତିରେ ରହିବାକୁ ଦିଅନ୍ତି। ଏହି ଦୁନିଆ ମୋ ସହିତ ଏମିତି ଖେଳ ଖେଳେ କାହିଁକି? ମୁଁ ଜଣେ ବାଷ୍ଟାର୍ଡ ଜାଣିକି, ମୁଁ ଜଣେ ବାଷ୍ଟାର୍ଡ ଥାଇବି ତମ ଭଳି ଝିଅ ଭଲ ପାଆନ୍ତି କାହିଁକି? ସମ୍ପର୍କକୁ, ସ୍ନେହ ମମତାକୁ, ପ୍ରେମକୁ ଧନ ଦୌଲତ ଆଗରେ ତୁଚ୍ଛ ବୋଲି ଭାବୁଥିବା ମଣିଷକୁ ଏଇ ଭଗବାନ ଏତେ ଧନ ସମ୍ପତ୍ତି ଦିଏ କାହିଁକି? ତମ ଦୁହିଁଙ୍କ ଠାରୁ ଏତିକି ନିନ୍ଦା, ଏତେ ଅପବାଦ ଶୁଣି ସାରିଲା ପରେ ବି ଏଇ ଚେକଟାକୁ ମୁଁ ଫେରେଇ ପାରିବିନି ସପନା, ଏଇ ଚେକଟାକୁ ମୁଁ ଫେରେଇ ପାରିବିନି, ଫେରେଇ ପାରିବିନି, ଫେରେଇ ପାରିବିନି।
ପ୍ରୀତିର ସଉଦା ହେଲା, ମନ ଆଇନା ଭାଙ୍ଗିଲା, ଧ୍ୱଂସ ହେଲା କୋଣାର୍କ, କପୋତ ବିବଶ ହେଲା।
ସମୟ ନେଲା ଛଡ଼ାଇ, ସମୟ ନେଲା ଛଡ଼ାଇ ସପନ ସାରା। ସବୁ ପର ଲୁହ ନିଜର, ଓ ସବୁ ପର ଲୁହ ନିଜର, ସବୁ ପର ଲୁହ ନିଜର, ସବୁ ପର ଲୁହ ନିଜର।
ସପନା, ସପନା, ଏମିତି ଛୋଟ ଲୋକଙ୍କ କଥାରେ ଇମୋସନାଲ ହେବାଟା ଠିକ ନୁହେଁ। ଭଗବାନଙ୍କୁ ଧନ୍ୟବାଦ ଯେ ଠିକ ସମୟରେ ଆମେ ସେ ପିଲାର ଚରିତ୍ର ଜାଣିପାରିଲୁ।